କେମିତି ଆକ୍ସନ କର? ମୁଁ ମାନେ ତଳେ ପଡ଼ିଗଲା। ତମେ ଆକ୍ସନ କର, କେମିତି ତାକୁ ଧରିଲ, କୋଉ ଜାଗାରୁ ଦେଖାଅ, ତମେ ଡେମୋଟା ଦେଖାଅ କେମିତି ତମେ ଦେଖାଅ। ଆରେ ଦେଖାଅ ତମେ ସେଇଟା, ଆକ୍ସନଟା ଦେଖାଅ।
ପକା କେମିତି?
ଦେଖାଅ, ଦେଖାଅ, ଦେଖାଅ।
ଆରେ କଣ ସେମିତି?
ଆରେ ଦେଖାଅ।
ଆରେ ସେ କରିବ, ପାଟି ନାହିଁ, ସେ କରିବ ଆରାମସେ। ତମେ କାହିଁ ଏତେ ଇଏ କରୁଛ?
ହଉ, ଠିକ ଠିକ।
ଆସ ଆସ।
ତାପରେ।
କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ା ଗ୍ରାମରେ ବହୁ ଚର୍ଚ୍ଚିତ ଅନ୍ନପୂର୍ଣ୍ଣାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର 7 ଦିନ ପରେ ଭଉଣୀ ଜ୍ୱାଇଁ ତଥା ସାଲେପୁର ଥାନା ତାଳପଦା ଗ୍ରାମର ଦୈତାରୀ ସ୍ୱାଇଁଙ୍କୁ ଉଠାଇ ନେଲା ପୋଲିସ। ପୋଲିସର ପଚରାଉଚରା ଜାରି। ବର୍ଷେ ପୂର୍ବେ ଅନ୍ନପୂର୍ଣ୍ଣାଙ୍କ ପରିବାର ସହ ହୋଇଥିଲା ବଚସା। ଅନ୍ନପୂର୍ଣ୍ଣାଙ୍କ ଘରକୁ ନ ଆସିବାକୁ ବାରଣ କରିଥିଲେ ପରିବାର ଲୋକେ ଓ ଦୈତାରୀଙ୍କ ପତ୍ନୀ। ଦୈତାରୀଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ଥାନାକୁ ଆଣି ତଦନ୍ତ ଜାରି ରଖିଥିଲେ। ଦେଇଥିବା ଅର୍ଥ ଫେରି ନ ପାଇବାରୁ ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରିଥିବା ଦୈତାରୀ ସ୍ୱୀକାର କରିଛି। ପ୍ରକାଶ ଥାଉ କି, ଭେଡ଼ା ଗ୍ରାମର ବିଧବା ମହିଳା ଅନ୍ନପୂର୍ଣ୍ଣା 17 ତାରିଖ ସନ୍ଧ୍ୟାରୁ ଘରୁ ଶୌଚ ହେବା ପାଇଁ ଯାଉଥିବା ବେଳେ ଘର ପଛପଟ 200 ମିଟର ଦୂର ପାଟ ନାଳିରୁ କ୍ଷତାକ୍ତ ମୃତଦେହ ତା ପରଦିନ ସକାଳୁ ଲୋକମାନେ ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ତାଙ୍କୁ 2-3 ଜଣ ଦୁଷ୍କର୍ମ ପରେ ହତ୍ୟା କରି କେନାଲ ପଙ୍କରେ ଫିଙ୍ଗି ଦେଇଥିବା ମୃତ ଅନ୍ନପୂର୍ଣ୍ଣାଙ୍କ ପୁତ୍ର ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ହତ୍ୟା ମାମଲା କରି ଅଭିଯୁକ୍ତ ଭଉଣୀ ଜ୍ୱାଇଁ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରି ହତ୍ୟାକାଣ୍ଡ ସ୍ଥଳକୁ ନେଇ କିପରି ହତ୍ୟା କରିଥିଲା ତାହାର ଡେମୋ କରିଛି। ଅପରାହ୍ନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଲେଖ ପହି ମାହାଙ୍ଗା ଥାନାରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହ ଆସାମୀ ଦୈତାରୀକୁ କୋର୍ଟ ଚାଲାଣ କରିଛନ୍ତି। ଘଟଣାରେ ଆହୁରି ବ୍ୟକ୍ତି ଜଡ଼ିତ ଥିବା ସାଧାରଣରେ ଦାବି ହେଉଛି।
ସାର୍, କ'ଣ କହିବେ, ଭେଡ଼ା ସାଲେପୁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ଯେଉଁ ହତ୍ୟା ଘଟଣାରେ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, ଅଭିଯୁକ୍ତ ଗିରଫ ହେଇଛି ବୋଲି ପୋଲିସ ଦାବି କରୁଛି, ତାକୁ ନେଇ କ'ଣ କହିବେ?
ଗତ 17 ନା 17/2/2021 ପ୍ରାୟ ରାତ୍ର 9:30 ବେଳକୁ ଅନ୍ନପୂର୍ଣ୍ଣା ମହାପାତ୍ର ପାଟନାଳ ଯେଉଁ କେନାଲକୁ ଆସିଥିଲେ ଏବଂ ତାକୁ, ହଁ, 7:30 ବେଳେ ସେ ଆସିଥିଲେ ଏବଂ ତାକୁ ତାର ଯିଏ ବ୍ରଦର ଇନ୍ ଲ ହେବେ ଦୈତାରୀ ସ୍ୱାଇଁ ତାଙ୍କୁ ଡକେଇଥିଲେ। ଡକେଇଲା ପରେ ତାଙ୍କ ଉପରେ କିଛି ପଇସା ସେ ଧାର କରିଥିଲେ ଯେଉଁ ଅନ୍ନପୂର୍ଣ୍ଣା ମହାପାତ୍ର, ପ୍ରାୟ 4 ଲକ୍ଷରୁ ଅଧିକ, ଘର ତିଆରି କରିବା ପାଇଁ ଦେଇଥିଲେ ଦୈତାରୀ ସ୍ୱାଇଁ। ଏବଂ ସେତେବେଳେ ତାଙ୍କର ସମ୍ପର୍କ ଭଲ ଥିଲା। ତାପରେ ପଇସା ଯେତେବେଳେ ଇଏ ମାଗିଲେ, ସେ ପଇସା ଦେବା ପାଇଁ ରାଜି ହୋଇନଥିଲେ। ତାଙ୍କର ତିକ୍ତତା ଭାବ ସୃଷ୍ଟି ହେଇଥିଲା। ସେଥିପାଇଁ ଦୈତାରୀ ସ୍ୱାଇଁ ବାରମ୍ବାର ତାଙ୍କୁ ପଇସା ମାଗି ହତାଶ ହେଲା ପରେ ତାଙ୍କ ଉପରେ ରାଗ ରଖିଥିଲେ ଏବଂ ତାଙ୍କୁ କେମିତି ଜୀବନରୁ ମାରିଦେବେ ସେଥିପାଇଁ ଚିନ୍ତା କରୁଥିଲେ। ତେଣୁ ସେଦିନ ସେ ଫୋନ୍ କରି ତାଙ୍କୁ ଡକେଇଛନ୍ତି। ସେ ଜାଗାକୁ ଗଲା ପରେ ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କୁ ସେ କେନାଲ ଆଡ଼କୁ ଠେଲି ଦେଇଥିଲେ। ଆଉ କେନାଲ ଆଡ଼କୁ ଠେଲି ଦେବାରେ ସେ ନିଜେ ପଡ଼ିଗଲା ପରେ ତାଙ୍କର ତଳ ମୁହଁ ମାଡ଼ି ଯେତେବେଳେ ପଡ଼ିଲେ, ସେ ତାଙ୍କୁ ବେକ ପଟୁ ଚାପି ରଖିଥିଲେ ଏବଂ ସେଥିରେ ସେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ କିଶୋର ଚନ୍ଦ୍ର ମହାପାତ୍ର, ତାଙ୍କର ଯିଏ ହେବେ ବ୍ରଦର ଇନ୍ ଲ, ଦିଅର ଯିଏ ହେବେ, ତାଙ୍କ ରିପୋର୍ଟ କ'ଣ ପ୍ରଥମେ ଗୋଟେ ୟୁଡି କେସ୍ ହେଲା। ୟୁଡି କେସ୍ ନମ୍ବର 3/2021 18 ତାରିଖରେ ହେଇଥିଲା। ତାପରେ ତାଙ୍କର ପୁଅ ମନୋଜ ମହାପାତ୍ର, ସେ ଯିଏ ବେଙ୍ଗାଲୁରୁରେ କାମ କରନ୍ତି, ସେ ଆସିଲା ପରେ ସେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ କଲେ। ତାର କେସ୍ ନମ୍ବର 35/2021ରେ 302ରେ ମୋକଦ୍ଦମା ରୁଜୁ ହେଲା ଏବଂ ଏହି ମୋକଦ୍ଦମାରେ ଆମେ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ଟିମ୍ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି, ଆମେ ସେଥିରେ ସବୁ ୟୁଟିଲାଇଜ୍ କରିଥିଲୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।